କେଉଁ ସମ୍ପତ୍ତି କ'ଣ ଜବତ କଲା, କ'ଣ ସେ ଟିଭିରେ ବାଜୁଛି, ମୁଁ ତା କିଛି ବୁଝି ବି ପାରୁନି। ମୁଁ ସେ 25 ଲକ୍ଷ କଥା ହିଁ ଜମି ଦେଇଥିଲୁ ବିକିବା ପାଇଁ କଥା ହେଇଥିଲା। 15 ଲକ୍ଷ ଥରେ ଆସିଥିଲା, 10 ଲକ୍ଷ ଥରେ ଆସିଥିଲା ଆକାଉଣ୍ଟକୁ। ସେତିକି ଛଡ଼ା ମୁଁ ଆଉ କିଛି କହିପାରିବିନି। ତାକୁ ଆମେ ସିସୋରକୁ ଫେରେଇ ଦେଇଥିଲୁ। ତାପରେ ସିବିଆଇର କେସ୍ ଯେଉଁ ଚାଲିଲା, ସିବିଆଇକି ମଧ୍ୟ ସେ ବାବଦରେ ଫିକ୍ସ ଡିପୋଜିଟ୍ ତାଙ୍କ ସେ ଏଗେନଷ୍ଟ ସେମାନେ ରଖିଛନ୍ତି। ତେଣୁ ଆଉ ଆମେ ଏ ବାବଦରେ ମୁଁ ଅଲଗା କିଛି କହିପାରିବି, ସେଟା ଅଲଗା କଥା। କାହାର କାର୍ଯ୍ୟକ୍ରମକୁ ନେଇକି କିଏ ନ ସହିପାରିବ, ତା ଦେହରେ କିଛି କରିହେବନି। ଜଗତକୁ ଆସିଛି ଯିଏ ଯେମିତି ଯାହା ଢାଞ୍ଚାରେ କାମ କରିବ। ମଣିଷ ତ କର୍ମ କରିବାକୁ ଆସିଛି ନା, ତେଣୁ କର୍ମକୁ କିଏ ନ ସହିପାରିବ ସେଟା ସେପାରେଟ୍ ଥିଙ୍ଗ। କିନ୍ତୁ ଏଇ ଯେଉଁ ଚାଲିଛି ଏ ବାବଦରେ ୟାଠୁ ଅଧିକ କିଛି ନାହିଁ। ଇଏ କେଉଁମାନେ କ'ଣ ଅଯଥାରେ ବଦନାମ କରିବା ପାଇଁକି ହିଁ ଏ ଗୋଟେ ଆକ୍ରୋଶମୂଳକ ଭାବେ କାର୍ଯ୍ୟକ୍ରମ କରାଯାଉଛି। ଆଚ୍ଛା, ବଦନାମ କରିବାକୁ ଲୋକ ଯଦି ଚାହିଁବେ, ଆପଣ କିଛି କରିପାରିବେ?
ଆଜ୍ଞା।
ଆପଣ କିଛି କରିପାରିବେନି। ଆପଣ ଆପଣଙ୍କ କର୍ମ ହିଁ କରିବେ, ତେଣିକି ଈଶ୍ୱର ଅଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ମାନେ ଅନୁକମ୍ପା ଅଛି ସୌଭିକ ବିଶ୍ୱାଳ ପ୍ରତି, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ସିଏ ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଜାଣିଛନ୍ତି ତାଙ୍କର କିଏ କେମିତି କାର୍ଯ୍ୟକ୍ରମ କରିପାରେ, କିଏ କ'ଣ କରୁଛି, ସିଏ ସବୁ ଜାଣିଛନ୍ତି। ସେଇ କଥା ତ କ'ଣ କରାଯାଇପାରିବ, ସେଥିରେ କିଛି କରିହେବ ନାହିଁ। ମୁଁ ଗୋଟିଏ କଥା ହିଁ କେବଳ କହିବି, ଈଶ୍ୱର ହିଁ ଏ କଥାର ସେ ଜାଣିଛନ୍ତି। ଫୋନରେ ଆମେ ଅଛୁ, ଏ କଥା ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ଏ ବାବଦରେ ଆଉ କିଛି କହିବାକୁ ଚାହୁଁନି। ତେଣୁ ସେ ଆଗାମୀ ଦିନ ହିଁ ସବୁ।
ପ୍ରଭାତ ବିଶ୍ୱାଳ ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ପ୍ରଭାତ ବିଶ୍ୱାଳ, ଶୁଣି ପାରୁଛନ୍ତି ମତେ? ଇଡି ପୁଣି ଓଡ଼ିଶାରେ ସକ୍ରିୟ ହୋଇଛି ବୋଲି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଆପଣଙ୍କର କିଛି ସମ୍ପତ୍ତିକୁ ବର୍ତ୍ତମାନ ଇଡି ଜବତ କରିଛି। 25 ଲକ୍ଷ ଟଙ୍କାର ଗୋଟେ ଚୌଦ୍ୱାର କଟକ ଆପଣଙ୍କର ମହାନଦୀ ବିହାର ଏସବିଆଇ ଆକାଉଣ୍ଟରୁ କିଛି ପଇସାକୁ ମଧ୍ୟ ଇଡି ଜବତ କରିଛି 25 ଲକ୍ଷ ଟଙ୍କା। କଣ କହିବେ ଏ ବାବଦରେ, କଣ କହିବେ?
ନାଇଁ, ମୋ ସମ୍ପତ୍ତି ତ ନାହିଁ ଜମା, ଆଉ ଜବତ କଣ କରିବ ଇଡି? ସମ୍ପତ୍ତି ତ କୋଟିଏ 15 ମୋ ଘରଟି ବନ୍ଧା ପଡିଛି। ମୋର ସମୁଦାୟ ସମ୍ପତ୍ତି 2000 ମସିହାରେ 30 ଲକ୍ଷ ଆଣିଥିଲି ଜଗତପୁର ବ୍ୟାଙ୍କରୁ, ତାପରେ 2018 ମସିହାରେ ୟୁକୋ ବ୍ୟାଙ୍କରୁ 60 ଲକ୍ଷ, ପୁଣି 2021 ମସିହାରେ କୋଟିଏ 15 ଲକ୍ଷ ସେଇ ଘରେ ବନ୍ଧା ପଡିଛି। ସେ ଘର ସମ୍ପୂର୍ଣ୍ଣ ହେଇନି, ଆଜିକି ହେଇଗଲା 2000 ମସିହା ପୂର୍ବରୁ ଆରମ୍ଭ ହେଇଥିଲା, 2000 ମସିହା ପରଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ହେଇନାହିଁ। ସେ କୋଟିଏ 15ରୁ 25 ଲକ୍ଷ ଟଙ୍କା, 25 ଲକ୍ଷ କେତେ ଷ୍ଟେଟ ବ୍ୟାଙ୍କରେ ଥିଲା ପୋତାପୋଖରୀ ନୂଆ ବଜାର ବ୍ରାଞ୍ଚରେ, ସେଇ ଟଙ୍କାକୁ ଇଡି ଆଟାଚ କରିଛନ୍ତି।
3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଇଡି ଜବତ କରିଛି ବୋଲି ଯାହା ଗଣମାଧ୍ୟମରେ ଚର୍ଚ୍ଚା।
ଏ ଗଣମାଧ୍ୟମ, ତାକୁ ଗଣମାଧ୍ୟମ ଟିକେ ଦେଖିକି କହିଲେ ଭଲ ହୁଅନ୍ତା। ଏ କୋଉଟା କୋଉ କମ୍ପାନୀ ତାକୁ ଆଟାଚ କରୁଛନ୍ତି ସେଟା ସ୍ୱତନ୍ତ୍ର, ତାକୁ ଦେଖିଲେ ହବ ନା। ସେ ଇଡି ଜଣ ଲେଖିଛନ୍ତି, ତାକୁ ଦେଖିଲେ କହିବେ। ସେ ଅନ୍ୟ କୋଉ କମ୍ପାନୀ, ସେ କଳା କି ଧଳା ନୀଳିଆ, ସେ ତାକୁ ତାର କଣ। ଆମର 25 ଲକ୍ଷ ଟଙ୍କା ଆମର, ଆମେ ତ 7 କୋଟି ଏବେ ଋଣରେ ଅଛୁ, ଆଉ ଆମର ଆସିବ କୋଉଠି ସ୍ଥାବର ଅସ୍ଥାବର ସମ୍ପତ୍ତି 3 କୋଟି 92? ମୁଁ ପା କହୁଛି କୋଟିଏ 15 HDFC ବ୍ୟାଙ୍କରେ ଖଣ୍ଡିଆ ସମ୍ପତ୍ତି ମୋ ନାଁରେ, ଯେ ଓଡ଼ିଶା ସାରା ବିଶ୍ୱ ସାରା, ସେଟା ମଧ୍ୟ କୋଟିଏ 15ରେ ବନ୍ଧା ପଡିଛି। ସେଇ ଟଙ୍କାରୁ 25 ଲକ୍ଷ ଟଙ୍କା, ଯୋଉ ଟଙ୍କା ଆମେ ହାଇକୋର୍ଟର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଡିପୋଜିଟ ମଧ୍ୟ କରାଯାଇଛି, ସେମ୍ ଥିଙ୍ଗ ଇଡି ମଧ୍ୟ ଏଟାକୁ ଆଟାଚ କରିଛନ୍ତି। ସେ ଯୋଉ 25 ଲକ୍ଷ ଟଙ୍କା ମ୍ୟାଡାମ ବିଶ୍ୱାଳ ଜମି ବିକ୍ରି କରିବା ପାଇଁ ଚେକ୍ରେ ଆଣିଥିଲେ 25 ଲକ୍ଷ ଟଙ୍କା, 15 ଲକ୍ଷ ଥରେ, 10 ଲକ୍ଷ ଥରେ, ଯୋଉଥିପାଇଁ ମାମଲା ଚାଲିଛି। ଏବଂ ମୂଳରୁ ଯାହା କହିଥିଲି, ଏହା ଏକ ଜମି ଜମା ସମ୍ବନ୍ଧୀୟ, ଜମି ବିକ୍ରି କରି ସମସ୍ୟାରେ ଆଣିଛୁ, ଜମି ବିକ୍ରି କରି କେହି କେବେ ଚେକ୍ରେ ଲାଞ୍ଚ ନିଏ ନାହିଁ, ଏ କଥା ମଧ୍ୟ ଆଗରୁ ସ୍ପଷ୍ଟ କରାଯାଇଛି। ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର ତ ଭରସା ରହିଛି, ନିଶ୍ଚିନ୍ତ ନ୍ୟାୟ ମିଳିବ, ମିଳିଛି ମଧ୍ୟ। ମାନ୍ୟବର ହାଇକୋର୍ଟ ନ୍ୟାୟ ଦେଇଛନ୍ତି, ସମ୍ପୂର୍ଣ୍ଣ ନ୍ୟାୟ ମିଳିବ ଏ ଭରସା ଅଛି। ଆଉ କାର୍ଯ୍ୟକ୍ରମ ଚାଲିଛି। ଆଉ ଖଣ୍ଡିଏ ଜାଗା, ସେଟା ପୁଣି ଯାଜପୁର ରୋଡରେ, ଯୋଉଥିପାଇଁ ସେଟାରେ ମଧ୍ୟ ଋଣ ରହିଛି, ସେଟା ମଧ୍ୟ ଋଣରେ ଅଛି। ଆଉ 3 କୋଟି 92 ଆସିବ କୋଉଠୁ? ଆମର ସ୍ଥାବର ଅସ୍ଥାବର ଏତେ ସମ୍ପତ୍ତି ଆସିଲା କୋଉଠୁ?
ଆପଣ ଗଣମାଧ୍ୟମକୁ ପୂର୍ବରୁ ମଧ୍ୟ କହୁଥିଲେ ଯେ ଅନ୍ୟାୟ ହେଇଛି ଆପଣଙ୍କ ପ୍ରତି, ନିଶ୍ଚିତ ସତ୍ୟର ଜୟ ହବ। ଏବେ ପୁଣି ଯୋଉ ପ୍ରକାର ଆଜି ବର୍ତ୍ତମାନ ଯୋଉ ଜବତ କରିଛି ଏବଂ ଯାହା
ଜବତ କଣ କରିଛି, ଏଟା 25 ଲକ୍ଷ ଟଙ୍କା ଯେମିତି ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ସନରେ 25 ଲକ୍ଷ ଟଙ୍କା ଆମେ ଜମି ବିକ୍ରି କରି ଚେକରେ ଆଣିଥିଲୁ, ସେଇ ଟଙ୍କାଟା କାଳେ ଠିକ ଥିବ କି ନଥିବ ସେଟାକୁ ଡିପୋଜିଟ କରିବା ପାଇଁ ମାନ୍ୟବର ହାଇକୋର୍ଟ କହିଥିଲେ, ତା ମଧ୍ୟ ହେଇଛି। ସେମ୍ ଥିଙ୍ଗ ଇଡି ପୁଣି ଆମର କୋଟିଏ 15 HDFC ଟଙ୍କାର ଋଣ ଟଙ୍କାରୁ କିଛି ଅର୍ଥ 25 ଲକ୍ଷ କେତେ ଥିଲା, ସେଇ 25 ଲକ୍ଷ ଟଙ୍କା ଆଟାଚ କରିଛନ୍ତି। ଯୋଉ 25 ଲକ୍ଷ ଟଙ୍କା ଆମେ ଚେକରେ ସେଇ କମ୍ପାନୀ ଠାରୁ ଆଣିଥିଲୁ, ସେଇ କଥା ଅଛି। ସେଥିରେ ଆଉ କିଛି ନୂତନତ୍ୱ ନାହିଁ, ଆଉ କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ନାହିଁ।
ଏବେ ସମ୍ପୂର୍ଣ୍ଣ ହିସାବ କଲେ 7 କୋଟି ଟଙ୍କା ଋଣ ରହିଛି, ଆଉ 3 କୋଟି 92 ଆମ ସ୍ଥାବର ଅସ୍ଥାବର ସମ୍ପତ୍ତି କିଛି ନାହିଁ।
ବର୍ତ୍ତମାନ ଇଡିରେ ଯୋଉ ତଦନ୍ତ ବା ଯୋଉ ପ୍ରକାର ଆପଣଙ୍କ ଆସୁଛି, ଆଲୋଚନା ପ୍ରଲୋଚନା ଆସୁଛି, ସହଯୋଗ କରିବେ ଆପଣ ନିଶ୍ଚିତ ଭାବେ, ଯୋଉ କଥା କହିଛନ୍ତି ପୂର୍ବରୁ?
ମତେ ତ ଆପଣ ସିଧା ପଚାରିଲେ ମୁଁ ଉତ୍ତର ଦଉଛି। ଯୋଉ ମୁଁ ତ ନାହିଁ, ଟିକେ ବାହାରେ ଆସିଛି, ଆଉ ଯିଏ ଯାହା ପଚାରୁଛନ୍ତି ସିଧା ଉତ୍ତର ମୂଳରୁ ପ୍ରଥମ ଦିନ କହିଥିଲି, ଆଜି ବି ସେ ଉତ୍ତର ଦଉଛି। ଯାହା ପ୍ରଥମ ଦିନ କହିଥିଲି, ଆଜି ବି ସେ ଉତ୍ତର କହୁଛି। 14 ମସିହାରେ ଯାହା କହିଥିଲି, 2022 ମସିହାରେ ମଧ୍ୟ ସେଇ ଉତ୍ତର ରଖୁଛି। ଉତ୍ତରର ମୋର କୌଣସି ଏପଟ ସେପଟ ନାହିଁ କିଛି। ମୋର ଏପଟ, ମୁଁ ନନଫଣ୍ଡ ଲୋକ ନୁହେଁ କି ଟାଉଟରି କରି ଶିଖିନି କି କାହାଠୁ ଦଲାଲି କରି ଶିଖିନି, କାହାଠୁ ଟଙ୍କା ଖାଇ ଶିଖିନି। ତେଣୁ ମୋର ସ୍ପଷ୍ଟବାଦୀ ଲୋକ, ଆମେ ଧାର୍ମିକ ଲୋକ। ତେଣୁ ଆମର ଧର୍ମ ଧାର୍ମିକ ଜଗନ୍ନାଥଙ୍କ ଉପରେ ଭରସା ଅଛି, ମାନ୍ୟବର ନ୍ୟାୟପାଳିକା ଉପରେ ବହୁତ ବିଶ୍ୱାସ ରହିଛି ଏବଂ ମୋର ବିଶ୍ୱାସ ସତ୍ୟର ସବୁବେଳେ ଜୟ ହୁଏ, ସତ୍ୟର ହିଁ ଜୟ ହବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଶ୍ୱାଳ।